କୁହ, କହିଦିଅ।
ମୁଁ ଆଜି ଯାତାୟତ ସାଧନ ଉପରେ ଏକ ମଡ଼େଲ ତିଆରି କରିଛି। ଯାତାୟତର ଅର୍ଥ ହେଉଛି ପରିବହନ ବା ଗମନାଗମନ। ଏହି ଯାତାୟତରେ ତିନୋଟି ପଥ, ଚାରୋଟି ପଥ ରହିଛି। ପ୍ରଥମ
ଗମନାଗମନର ମାନେ କ'ଣ? ପରିବହନ ମାନେ କ'ଣ?
ଗମନାଗମନ ଅର୍ଥ ଆମେ ଯେଉଁ ଜାଗାରୁ ଅନ୍ୟ ଜାଗାକୁ ଯିବା ଆସିବା କରିଥାଉ ଏବଂ ପରିବହନର ଅର୍ଥ ଯେଉଁ ଓଜନିଆ ଜିନିଷକୁ ଆମେ ହାତରେ ନ ନେଇପାରିଥାଉ, ସେହି ଜିନିଷକୁ ଆମେ ଯାନବାହନ ଦ୍ୱାରା ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇଥାଉ। ତାହାର ଅର୍ଥ ହେଉଛି ପରିବହନ। ବହନ। ଏଇ ଯାତାୟତର ଚାରୋଟି ପଥ ରହିଛି। ପ୍ରଥମ ହେଉଛି ସଡ଼କ ପଥ, ଦ୍ୱିତୀୟ ରେଳପଥ, ତୃତୀୟ ଜଳପଥ ଏବଂ ଚତୁର୍ଥ ଆକାଶ ପଥ। ପ୍ରଥମେ ଆମେ ଜାଣିବା କି ଆମେ ସ୍ଥଳପଥରେ କ'ଣ କ'ଣ କରିଥାଉ। ସ୍ଥଳପଥରେ ଆମର କେତେଟା ମୁଁ କରିଛି ସିଟି ହସ୍ପିଟାଲ, ଏଇଟା ସ୍କୁଲ, ଆଉ ଏଇଟା ହୋଟେଲ, ଏଇଟା ଗୋଟେ ଘର। ତ ଆମେ ଯେତେବେଳେ ହସ୍ପିଟାଲକୁ ଯାଉ, ତ ଆମର କିଛି ସିରିୟସ୍ କଣ୍ଡିସନ୍ ହେଇଥିଲେ ଆମେ ଆମ୍ବୁଲାନ୍ସରେ ଜଣେ ରୋଗୀକୁ ସେଇଥିରେ ନେଇଥାଉ। ଏବଂ ଏଇଟା ହେଉଛି ଟ୍ରାଫିକ୍ ନିୟମ। ଟ୍ରାଫିକ୍ ନିୟମରେ ତିନୋଟି ସିଗ୍ନାଲ ରହିଛି। ପ୍ରଥମ ହେଉଛି ରେଡ଼୍। ରେଡ଼୍ର ମାନେ ହେଉଛି ଗାଡ଼ି ରହିଥାଏ। ୟେଲୋର ମାନେ ଆମେ ଯିବା ପାଇଁ ପ୍ରସ୍ତୁତ ହୋଇଥାଉ ଏବଂ ଗ୍ରୀନ୍ର ମାନେ ଆମେ ଯାଇଥାଉ। ଏପଟେ ଆମେ ଯେତେବେଳେ ରେଡ଼୍ ସିଗ୍ନାଲ ଦେଖାଯାଉଛି ଏ ଗାଡ଼ିକୁ, ତେବେ ଏ ଗାଡ଼ି ଯିବା ଆସିବା କରିବ। ଯେତେବେଳେ ଏ ସିଗ୍ନାଲଟା ଏପଟକୁ ଦେଖାଯିବ, ତେବେ ଏପଟ ଗାଡ଼ି ମଟର ଯିବା ଆସିବା କରିବ।
ମାନେ ରେଡ୍ ସିଗ୍ନାଲ ଯେତେବେଳେ କୋଉଠୁ ଦେଖାଯିବ?
ଏପଟକୁ ଦେଖାଗଲେ ଏପଟ ଯୋଉ ଗାଡ଼ି ମଟର ରହିଥିବ, ଏପଟ ଗାଡ଼ି ମଟର ଯିବା ଆସିବା କରିବ।
ଆଉ ଏପଟ ବାଲା କ'ଣ କରିବ?
ଏପଟ ବାଲା ଏପଟ ଯିବେ। ଏପଟକୁ ଦେଖାଗଲେ, ଏପଟକୁ ଯେତେବେଳେ ଦେଖାଯିବ, ଏ ଦି ଜଣ ବି ଯିବେ। ଆଉ ଏ ଦି ଜଣ ଦେଖାଗଲେ ଏ ଦି ଜଣ ଯିବା ଆସିବା
ଦି ଜଣ ଯାକ ଧକ୍କା ଧକ୍କି ହେଇଯିବେନି?
ଟ୍ରାଫିକ୍ ପୋଲିସ ସେଇଟାକୁ ନିୟନ୍ତ୍ରଣ କରିବ।
କେମିତି ନିୟନ୍ତ୍ରଣ କରିବ? ଆମେ ତ ସେ ତ ବିଜୁଳି ଲଗେଇଦେଲା, ରେଡ୍ ବଟନ୍ ଲଗେଇଲା, ସେ ଏପଟକୁ ଦେଖେଇଲା, ଏପଟକୁ ଦେଖେଇଲା ରେଡ୍, ତ ଏମାନେ ଇଏ ଯିବ, ଇଏ ଯିବ ନା କ'ଣ?
ଯଦି ଆମେ ଏତିକି ରଖିବା, ତେବେ ଏଇ ପଟଟା ଗଲା। ଏପଟଟା ଏପଟକୁ କାଟିକି ଗଲା ବେଳେ ଆମେ ଯେପରି ଧକ୍କା ନ ହେବ, ଟ୍ରାଫିକ୍ ପୋଲିସ ଏଇଠି ଠିଆ ହୋଇ ତାକୁ ଦେଖିବ। ଯଦି ଧକ୍କା ହୋଇଗଲା, ତେବେ ଟ୍ରାଫିକ୍ ପୋଲିସ ନିଜେ ଯାଇ ସେ
ତା ମାନେ ଗୋଟେ ପଟ ସବୁଜ ଥିଲା ବେଳେ ଆଉ କେତେ ପଟେ ସେତେବେଳେ ସବୁଜ ଥିବ, କେତେ ପଟେ ରେଡ୍?
ରେଡ୍ କଥା କହୁଛି, ମୁଁ ସବୁଜ କଥା କହିନି ମତେ।
ସେ ଗୋଟିଏ ପଟ ଖୋଲୁଛି ତ ଆଉ ତାର ଦି ପଟ ଗାଡ଼ି ଚାଲୁଥିବ, ଦି ପଟ ବନ୍ଦ ରହିବ।
ଦି ପଟେ, ଏପଟେ ରେଡ୍ ଦେଲେ ସେପଟେ ଗ୍ରୀନ୍ ଦବ। ଆଉ ଗୋଟେ ଅଛି, ଗୋଟିଏ ଖାଲି ଯୋଡ଼ିଏ ନାହିଁ, ତିନୋଟି ଅଛି। ରାଇଟ୍, କ'ଣ କ'ଣ?
ରେଡ୍, ୟେଲୋ ଆଉ ଗ୍ରୀନ୍।
ହଁ, ସେ ରେଡ୍ର କ'ଣ କାମ, ୟେଲୋର କ'ଣ କାମ, ଗ୍ରୀନ୍ର କ'ଣ କାମ?
ଯେତେବେଳେ ରେଡ୍ ସିଗ୍ନାଲ ଦେଖାଯାଇଥାଏ, ଗାଡ଼ି ରହିବ। ୟେଲୋ ସିଗ୍ନାଲ ଦେଲେ ସେହି ଗାଡ଼ି ଯିବା ପାଇଁ ପ୍ରସ୍ତୁତ ହେବ ଆଉ ଗ୍ରୀନ୍ ସିଗ୍ନାଲ ଦେଲେ ସେହି ଗାଡ଼ି ଯିବ। ଆମେ ସ୍ଥଳପଥର ଜାଣିଲେ, ଏବେ ଜାଣିବା ରେଳପଥ। ଯେହେତୁ ମୁଁ ରେଳପଥ କରିନି, ତେବେ ମୁଁ ଖାଲି ରେଳପଥର କହିଦେଉଛି। ରେଳପଥରେ ଆମେ ଟ୍ରେନ୍ ଆଉ ମାଲବାହୀ ଗାଡ଼ି ଦ୍ୱାରା ଯାଇଥାଉ। ଟ୍ରେନରେ ଲୋକମାନେ ବିଭିନ୍ନ ଜାଗାକୁ ଯାଇଥାନ୍ତି ଏବଂ ମାଲବାହୀ ଗାଡ଼ିରେ କିଛି ଓଜନିଆ ଜିନିଷ ଯିବା ଆସିବା କରିଥାଏ। ଆକାଶ ପଥରେ ଆମେ ହେଲିକପ୍ଟର ଦେଖୁ। ହେଲିକପ୍ଟର, ଏରୋପ୍ଲେନ୍, ରକେଟ୍ ଇତ୍ୟାଦି ଇତ୍ୟାଦି। ଏରୋପ୍ଲେନ୍ କିଛି ଲୋକମାନଙ୍କୁ ବି ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇଥାଏ ଏବଂ ଜିନିଷପତ୍ର ମଧ୍ୟ ନେବା ଆଣିବା କରିଥାଏ। ଏରୋପ୍ଲେନ୍କୁ ଯିଏ ଚଳାନ୍ତି ତାଙ୍କର ନାମ ପାଇଲଟ। ପାଇଲଟର କାମ ହେଉଛି ଲୋକମାନଙ୍କୁ ବା ଜିନିଷପତ୍ରକୁ କେମିତି ସାବଧାନର ସହକାର ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବେ। ଜଳପଥରେ ଆମର ଥାଏ ଡଙ୍ଗା, ଲଞ୍ଚ, ଜାହାଜ।
ପାଲଟଣା ଡଙ୍ଗା ଇତ୍ୟାଦି ଇତ୍ୟାଦି। ଜଳପଥରେ ବିଶେଷ କରି ଆମେ ଲୋକମାନେ ବିଶେଷ କରି ଯାଆନ୍ତିନି, କିନ୍ତୁ ସେଥିରେ ବହୁତ କମ୍, ବହୁତ ଅଧିକ ସମୟ ଲାଗିଥାଏ, କିନ୍ତୁ ବହୁତ ଅଳ୍ପ ପଇସାରେ ମଧ୍ୟ ଯାନବା ଜିନିଷପତ୍ର ଏକ ଦେଶରୁ ଅନ୍ୟ ଦେଶକୁ ଯାଇପାରେ। ଆମେ ସ୍ଥଳପଥରେ କିଛି ଯାନବାହନ ଚଳପ୍ରଚଳ କରିଥାଏ, ତା ନାଁ ହେଉଛି motor cycle, cycle, rickshaw, truck, bus ଇତ୍ୟାଦି ଇତ୍ୟାଦି। ମୁଁ ଏଠି ଏକ ପାର୍କ କରିଛି। ପାର୍କରେ କେତେ ଗୁଡ଼ିଏ ଗଛ ଅଛି ଆଉ ଏଠି କିଛି ଲୋକ ବସିପାରିବେ, ଖେଳକୁଦ କରିପାରିବେ।
ପାର୍କଟା ତ ଆଉ।
ରେଳପଥ ଦ୍ୱାରା ଆମେ ବି ଦୂର ଦୂର ଜାଗାକୁ ଯାଇପାରୁ। ସଡ଼କ ପଥ ଭଳି ରେଳପଥ ଏକ ଗୋଟିଏ ପଥ। ରେଳପଥ ଦ୍ୱାରା ଆମେ ବିଭିନ୍ନ ଜାଗାକୁ ଯାଇପାରୁ। ଆକାଶ ପଥ ଦ୍ୱାରା ଆମେ ବିଭିନ୍ନ ଦୂର ଦୂରକୁ ଯାଇପାରୁ। ଆକାଶ ପଥରେ ଆମେ ଲଞ୍ଚ, ଉଡ଼ାଜାହାଜ, ହେଲିକପ୍ଟର ଇତ୍ୟାଦି ଆମେ ନେଇକି ଯାଇପାରୁ। ଆକାଶ ପଥରେ ଚଲାଉଥିବା ଡ୍ରାଇଭର ନାଁ ହେଉଛି ପାଇଲଟ। ପାଇଲଟ ସବୁ ଜାଗାକୁ ଆକାଶ ପଥ ଦ୍ୱାରା ନେଇକି ଦୂର ଦୂର ଜାଗାକୁ ନେଇକି ଯାଇଥାନ୍ତି ଆମେ ଯାଇଥାନ୍ତି।
ହେଲା ତ?
ଆରେ, ଏଇଟା କଣ କରୁଛି? ଖବର।
ତାପରେ ଟ୍ରେନ୍ ଯାଇଥିବାରୁ ଗାଡ଼ି ମଟର ଟ୍ରେନ୍ ଦ୍ୱାରା ଦୁର୍ଘଟଣା ହେଇପାରେ। ସେଥିପାଇଁ ଓଭରବ୍ରିଜ୍ ଦ୍ୱାରା ସହଜରେ ଗାଡ଼ି ଯାନବାହନ ଯାତାୟାତ କରିପାରେ।
ଆଚ୍ଛା।
ଡଙ୍ଗା ଯିବା ସମୟରେ ବ୍ରିଜରେ ମାଡ଼ ହେଇଥିବାରୁ ଆମେ ବ୍ରିଜକୁ ସୁରକ୍ଷିତ କରିପାରିବା। ସହଜରେ ଡଙ୍ଗାକୁ ସେପଟ ପାରକୁ ନେଇପାରିବା।
ଏଇଟା ଡଙ୍ଗା ନା ଜାହାଜ?
ଡଙ୍ଗା ନା ଜାହାଜ? ଡଙ୍ଗା। ଡଙ୍ଗାଟା କାହିଁ ଆଚ୍ଛା।
ଡଙ୍ଗା ତ ସେଠି ପଳେଇବ ସେମିତି ଆଉ।
ଡଙ୍ଗାଟା କାହିଁ ବ୍ରିଜ ତଳେ ଯାଇପାରିବନି କି? ବ୍ରିଜ ତଳେ ତ ଡଙ୍ଗା ଯାଇପାରିବ। ଜାହାଜ ଯାଇପାରିବ? ଯାଇପାରେ ନାହିଁ। ଆଚ୍ଛା, କୋଉ ନଦୀରେ ଏଇ ଯୋଉ ବ୍ରିଜ ଅଛି, ଏଇ ବ୍ରିଜ ବ୍ୟବସ୍ଥା କରାଯାଇଛି କୋଉ ନଦୀରେ ଭାରତର? କୋଉଠି ଦେଖିଛ? ଜାହାଜ ଯେତେବେଳେ ବନ୍ଦର ଭିତରକୁ ପଶେ, ସେତେବେଳେ ଏଇ ଗୋଟେ ବ୍ରିଜ ଅଛି। ହେଲେ ସେ କୋଉ ନଦୀରେ ଅଛି? ଟ୍ରେନ୍ ଚାଲିଛି। ଏବେ ଭାରତ ସରକାର କୋଉ ଟ୍ରେନ୍ ଚଲେଇବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି ବା କେତେ ଜାଗାରେ କାର୍ଯ୍ୟକ୍ରମ ଆରମ୍ଭ କଲାଣି, କୋଉ ଟ୍ରେନ୍? ଆଉ ଗୋଟେ ଭାରତ
ପ୍ରୋଜେକ୍ଟ।